କି ମୋ ସମ୍ପର୍କ କଥା କହିବି, ମୋର ଆକାଶ ଭାଇଙ୍କ ସହିତ ସମ୍ପର୍କ ଅଛି। ୱେଲ୍, କେମିତି ଏ ସମ୍ପର୍କ, producer Rupesh sir, director Chandi Parija sir and ଆମଠୁ ବେଶୀ ସେ ପ୍ରତ୍ୟେକଟି ଚରିତ୍ରକୁ ବହୁତ ଆଗରୁ ସ୍କ୍ରିପ୍ଟ ମାଧ୍ୟମରେ ଜାଣିଛନ୍ତି। ଷ୍ଟୋରିଟି ରୂପେଶ ସାର୍ଙ୍କର ଆଣ୍ଡ ଚିନ୍ମୟ ଭାଇ ଲେଖିଛନ୍ତି। ସୋ ସେମାନେ ବହୁତ ଭଲ ଭାବରେ କହିପାରିବେ କେମିତି ଏ ସମ୍ପର୍କ। ଯଦି ମୋତେ ପଚରାଯାଉଛି, ମୁଁ ଏତିକି କହିବି, ପ୍ରତ୍ୟେକଟି ଚରିତ୍ରକୁ ଡବିଂ କଲାବେଳେ ମୁଁ ଏଣ୍ଟାୟାର ଫିଲ୍ମଟି ଦେଖୁଥିଲି, ପ୍ରତ୍ୟେକଟି ଚରିତ୍ରକୁ ଜଷ୍ଟିଫାଏ କରାଯାଇଛି। ସମସ୍ତଙ୍କର ସମସ୍ତଙ୍କ ସହିତ ସମ୍ପର୍କ କେଉଁ ନା କେଉଁ ଗୋଟେ ବାଟରେ ସେ ରଖିବାକୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା କି ଫିଲ୍ମଟି ଦେଖିବାକୁ ବହୁତ ଭଲ ଲାଗୁଛି। ବାକି ମୋ ସମ୍ପର୍କ କଥା କହିବି, ମୋର ଆକାଶ ଭାଇଙ୍କ ସହିତ ସମ୍ପର୍କ ଅଛି ଆଣ୍ଡ ତା ବାଦ ଗୋଟେ ପଜିଟିଭ୍ କ୍ୟାରେକ୍ଟର ମୁଁ ଏଥିରେ ପ୍ଲେ କରୁଛି। ଆଣ୍ଡ ଯଦିଓ ଷ୍ଟୋରିଟା ରିଭିଲ୍ କରିପାରିବିନି, ଆପଣମାନେ ଫିଲ୍ମରେ ଦେଖିଲେ ଆପଣଙ୍କୁ ବହୁତ ନିଛକ ଲାଗିବ ଯେ ଆମେ ଆମ ସୋସାଇଟିରେ କେଉଁଠି ନା କେଉଁଠି ଗୋଟେ ଅଙ୍ଗେ ନିଭେଇଛେ, ଏମିତି ଗୋଟେ ଇନସିଡେଣ୍ଟ କାହା ନା କାହା ସହିତ ହେଇଛି। ନିଶ୍ଚୟ କନେକ୍ଟ କରିପାରିବେ ଆପଣ।
ଏ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିବ ନା ଭାଙ୍ଗିବା ପାଇଁ ଚେଷ୍ଟା କରିବ?
ଯେମିତିକି ମୁଁ କହିଲି କି ଗୋଟେ ପଜିଟିଭ୍ କ୍ୟାରେକ୍ଟର, ସୋ ମୁଁ ଏଇ ଫିଲ୍ମରେ ଆଟଲିଷ୍ଟ କାହା ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କରିନି। I Hope କି ମୋ ଦ୍ୱାରା କାହାର ସମ୍ପର୍କ ବି ନ ଭାଙ୍ଗୁ ଫିଲ୍ମ ମାଧ୍ୟମରେ। ମୁଁ ଜାଣିଛି, ବଟ୍ ମୁଁ କାହାର ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କରିନି ଏଥିରେ। Thank you.
ନମସ୍କାର। ସୋ ବଜେଟ୍ ଆପଣ ଟ୍ରେଲର ପଚାରୁଛନ୍ତି ନା ହୋଲ୍ ମୁଭିର ପଚାରୁଛନ୍ତି? ହୋଲ୍ ମୁଭି ତ ଏଇଟା ବଡ଼ ବଜେଟ୍ର ମୁଭିଟା। ଏକ୍ଜାକ୍ଟଲି ଚାହୁଁଛନ୍ତି, ମୁଁ ତ ହିସାବ କରିନି ଏପର୍ଯ୍ୟନ୍ତ, ବଟ୍ ଏକ ଉପରେ ଅଛି। ଏପର୍ଯ୍ୟନ୍ତ ଏକ ପାର କରିଗଲାଣି। 2 ଦିନ ତଳେ କରିନଥିଲେ, ଏବେ କରିଗଲାଣି।
ନା, କିନ୍ତୁ ଯଦି କହିବା ବର୍ତ୍ତମାନ ଓଡ଼ିଆ ମୁଭି ପାଇଁ ମନୋବଳ ଲୋକଙ୍କର ପ୍ରାୟ ଆଗ୍ରହ ହେଉନାହିଁ, କିନ୍ତୁ ଏହା ଭିତରେ ଆପଣ ମୁଭି ପୁଣି ଗୋଟେ ଏମିତି ମୁଭି ରିଲିଜ୍ କରାହେଉଛି, କ'ଣ ଆଶା ରଖୁଛନ୍ତି?
ଆଶା ତ ଅଛି, ଷ୍ଟୋରି ନେଇକି ଆଶା ତ ଅଛି ଲୋକ ପସନ୍ଦ କରିବେ। ଆଉ ରହିଲା ପ୍ଲାନ୍, ଆଉ ଅନ୍ୟ ଆଡ଼େ ବି ଅଛି। ମୁଁ କହିବିନି ଯେ ମୁଁ ଯାଇକି ବାହାରେ ରିଲିଜ୍ କରିବି, ବଟ୍ ଅଲଗା ଆଡ଼େ ପ୍ଲାନ୍ ଅଛି, ଯେଉଁଟାକି ମୁଁ ୟୁଏସ୍ରେ ରହେ, ଆପଣମାନେ ଜାଣିଥିବେ। ତ ମୁଁ ସେଠି ଫିଲ୍ମ ମାନେ ସେପ୍ଟେମ୍ବର ମାସରେ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ସିଆଡ଼େ ରହୁଥିଲି। ମୁଁ ସିଆଡ଼େ କଥାବାର୍ତ୍ତା କରିକି ଆସିଛି। ଦେଖାଯାଉ କ'ଣ ହେଉଛି। ଯଦି ସବୁ କିଛି ଭଲ ଚାଲିଲା, ରିଟର୍ନ ଭଲ ଆସିବ। ଏଠୁ ନ ଆସିଲେ ସିଆଡ଼ୁ ଆସିବ, ବଟ୍ ମୋର ଆଶା ଏଇଠୁ ବି ଆସିପାରେ।
ଫିଲ୍ମଟି କେମିତି କ'ଣ ରହିଛି?
ଫିଲ୍ମଟି ଫ୍ୟାମିଲି ଡ୍ରାମା, ବଟ୍ ଇଏ ନୁହଁ କି ନାଇଣ୍ଟିଜ୍ର ଫ୍ୟାମିଲି ଡ୍ରାମା। ଏଇଟା ଟୋଟାଲି ମଡ଼ର୍ଣ୍ଣାଇଜ୍ଡ, ସସ୍ପେନ୍ସ ଅଛି। ଦୁଇଟା କ୍ୟାନ୍ସର ପେସେଣ୍ଟ, ଗୋଟେ ଛୁଆଟେ, ଗୋଟେ ବଡ଼ ମହିଳାଟେ, ମହିଳା ଜଣେ। ତ ଦୁଇ ଜଣଙ୍କୁ କ୍ୟାନ୍ସର, ଦୁହେଁ ଆପଣ ନିଜ ନିଜ ରାସ୍ତାରେ ଚାଲିଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି କେମିତି ବଞ୍ଚିବେ। ଗୋଟେ ଜାଗାରେ ଭେଟୁଛନ୍ତି, କେମିତି ତାଙ୍କର ରିଲେସନସିପ୍ଟା ସିଏ ଆଇଡେଣ୍ଟିଫାଇ କରୁଛନ୍ତି, that is the story.
ଦର୍ଶକଙ୍କୁ କ'ଣ ମେସେଜ ରହିବ ଆପଣଙ୍କର?
ମେସେଜ ତ ଦେବି, ଆମେମାନେ ବହୁତ ମେହନତ କରୁଛୁ, ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍ ସେମାନେ ମେହନତ କରୁଛନ୍ତି। ଦର୍ଶକ ଯଦି ନ ଦେଖିବେ, ସେ ମେହନତର ଫଳ ତ ମିଳିବନି। ପ୍ରଡ୍ୟୁସର ହିସାବରେ ମୁଁ ଇନଭେଷ୍ଟ କରିଥାଇପାରେ, ବଟ୍ ସେମାନଙ୍କ ମେହନତଟା ବହୁତ ଲାଗିଛି, ମୋର ବି ଲାଗିଛି ଆଜ୍ଞା, ମୂଳରୁ ଶେଷ। ମୁଁ ତ ଦର୍ଶକଙ୍କୁ କହିବି, ସେମାନେ ଯେତେ ତାଙ୍କ ନିଜ ପ୍ରେକ୍ଷାଳୟକୁ ଯାଇ ଦେଖିବେ, ସେତେ ଆମ ଇଣ୍ଡଷ୍ଟ୍ରିର ସମସ୍ତଙ୍କର ଭଲ ହେବ।